ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ବାଲି ଚୋରାଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଅବୈଧ ଭାବେ ଦିନରାତି ବହୁଳ ପରିମାଣରେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏପରିକି ଗାଡ଼ି ଗାଡ଼ି ବାଲି ଛତିଶଗଡ଼ ରାଜ୍ୟକୁ ପରିବହନ କରାଯାଉଛି। ବଡ଼ ବଡ଼ ଯାନବାହନ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ବାଲି ବୋଝେଇ ହୋଇଯାଉଥିବା ଦେଖିବାକୁ ମିଳୁଛି। ସେହି ମର୍ମରେ ଆଜି ଭଟଲି ବ୍ଲକ ଅନ୍ତର୍ଗତ ଅନ୍ତପାଲି ଦନ୍ତା ନଦୀ ଓ ହଳନ୍ଦା ନଦୀରୁ ବାଲି ଚୋରାଚାଲାଣ ବେଳେ ଦୁଇ ଟ୍ରାକ୍ଟର, ଦୁଇ ହାଇୱା ସମେତ ଡ୍ରାଇଭରମାନଙ୍କୁ ଗିରଫ କରିଛି ଭଟଲି ପୋଲିସ। ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ଭଟଲି ଥାନା କମଗାଁ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଅନ୍ତପାଲି ଦନ୍ତା ନଦୀଠାରେ ଟ୍ରାକ୍ଟରରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ସଙ୍ଗେ ସଙ୍ଗେ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ନଦୀରୁ ବାଲି ନେଇ ବାହାରୁଥିବା OR 15 L 2245 number ବିଶିଷ୍ଟ ଆଇଚର ଟ୍ରାକ୍ଟର ଓ ଗୋଟିଏ ପଞ୍ଜୀକରଣ ହୋଇନଥିବା ମହିନ୍ଦ୍ରା ଶକ୍ତି ଟ୍ରାକ୍ଟର ଓ ଅନ୍ୟପଟେ ହଳନ୍ଦା ବାଲିଘାଟରୁ OD 17 AA 6906 ଏବଂ OD 17 Y 6906 number ବିଶିଷ୍ଟ ଦୁଇଟି ବାଲି ବୋଝେଇ ହାଇୱା ଗାଡ଼ି ମଧ୍ୟ ଜବତ କରାଯାଇଥିବା ବେଳେ ଡ୍ରାଇଭରମାନଙ୍କୁ ଅଟକ ରଖାଯାଇଛି। ଡ୍ରାଇଭରମାନଙ୍କୁ ପଚରାଉଚରା କରିବା ପରେ କୌଣସି ଲାଇସେନ୍ସ ତଥା କାଗଜପତ୍ର ନଥାଇ ବାଲି ଚୋରାଚାଲାଣ କରୁଥିବା ସ୍ୱୀକାର କରିଥିଲେ। ଉଭୟ ଡ୍ରାଇଭରମାନଙ୍କ ସମେତ ବାଲି ବୋଝେଇ ଟ୍ରାକ୍ଟର ଓ ହାଇୱାକୁ ଜବତ କରି ଭଟଲି ଥାନାକୁ ଅଣାଯାଇଥିଲା। ସେମାନଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ଦଫା 303, ଖଣି ଓ ଖଣିଜ ସମ୍ପଦ ଉନ୍ନୟନ ଓ ବିନିମୟ ଆଇନ 1957 ଅନୁଯାୟୀ ଦଫା 21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ପ୍ରକାଶ ଥାଉକି, ଭଟଲି ବ୍ଲକର ବିଭିନ୍ନ ନଦୀ ନାଳରୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ଭଟଲି ବିଧାୟକ ବିଧାନସଭା ଅଧିବେଶନରେ ଅଭିଯୋଗ କରିଥିଲେ। ପୂର୍ବରୁ ରାଜସ୍ୱ ବିଭାଗ ଏହି ବିଷୟ ଦେଖୁଥିବା ବେଳେ କିଛି ମାତ୍ରାରେ ରୋକ ଲଗାଇଥିବା ସକ୍ଷମ ହୋଇଥିଲା। ଏବେ ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଖଣି ବିଭାଗ ନିଜ ହାତକୁ ନେଇଛି। ବାଲି ଏବଂ ମାଟି ଚୋରି ରୋକିବାରେ ଜିଲ୍ଲା ଖଣି ଅଧିକାରୀଙ୍କ ପଦକ୍ଷେପ ସନ୍ତୋଷଜନକ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।